ନମସ୍କାର ବନ୍ଧୁ, ଆମେମାନେ ପଢ଼ୁଥିଲେ ନବମ ଶ୍ରେଣୀ ସଂସ୍କୃତର ନୀତିବାଣୀ। ନୀତିବାଣୀରେ ଆମେ 26 ନମ୍ବର ଶ୍ଲୋକ ସମାପ୍ତ କରିଥିଲେ। ଆଜି ଚାଲନ୍ତୁ ପଢ଼ିବା 27 ନମ୍ବର ଶ୍ଲୋକ। ତା ପୂର୍ବରୁ ଆପଣମାନେ ଆମ ଟ୍ୟାଲେଣ୍ଟ ପାୱାର ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ ରଖନ୍ତୁ ଆମମାନଙ୍କର ସମସ୍ତ ଭିଡ଼ିଓ ପାଇବା ପାଇଁ। ଚାଲନ୍ତୁ 27 ନମ୍ବର ଶ୍ଲୋକ। ଏ ମକ୍ଷିକା ବ୍ରଣମିଚ୍ଛନ୍ତି ଆଉ ଧନମିଚ୍ଛନ୍ତି ପାର୍ଥିବାଃ, ଆଉ ନୀଚାଃ କଳମିଚ୍ଛନ୍ତି ଶାନ୍ତିମିଚ୍ଛନ୍ତି ସାଧବାଃ। ଏବେ ଚାଲନ୍ତୁ ତାର ମାନେ ଦେଖିବା, ତାପରେ ସନ୍ଧି ବିଚ୍ଛେଦ, ସକର୍ଣ ବିଭକ୍ତି, ଦେନ୍ ଆମେ କ'ଣ କରିବା ନା ଶ୍ଲୋକଟିକୁ ବ୍ୟାଖ୍ୟା କରିବା। ଏବେ ଚାଲନ୍ତୁ କ'ଣ କହିଛି ନା ମକ୍ଷିକାହା। ମକ୍ଷିକା ମାନେ ଜାଣନ୍ତି ଆପଣମାନେ, ମକ୍ଷି ମାନେ ଯେଟା ମାଛି, ଯେଟା ଆମେ କହୁଛେ ସେଇଟା କୁହନ୍ତି ମକ୍ଷି। ମକ୍ଷିକାହା ମାନେ ହେଉଛି ମାଛିମାନେ। ବ୍ରଣ ମିଚ୍ଛନ୍ତି, ବ୍ରଣ ମାନେ ଆପଣମାନେ ଜାଣନ୍ତି ବ୍ରଣ ବା ଘା ଯେଟାକୁ ଆମେ କହୁଛେ। ଆଉ ଧନ ମିଚ୍ଛନ୍ତି, ଧନ ମାନେ ହେଉଛି କ'ଣ ଆପଣ ଜାଣନ୍ତି ଧନ, ଆଉ ଇଚ୍ଛନ୍ତି ମାନେ ହେଉଛି ଇଚ୍ଛା କରିବା। ଆଉ ପାର୍ଥିବାହା, ପାର୍ଥିବ ମାନେ ହେଉଛନ୍ତି କିଏ ନା ରାଜା। ଆଉ ନିଚାହା, ନିଚା ମାନେ ହେଉଛି ନୀଚ ଲୋକ ବା ଛୋଟ ଲୋକ ଯେଟାକୁ କୁହାଯାଏ। କଳ ମିଚ୍ଛନ୍ତି, କଳହ ମିଚ୍ଛନ୍ତି, ତାହେଲେ କ'ଣ ହେବ? କଳହ ମାନେ ହେଉଛି ଯେଟା ଆମେ କହୁଛେ କଳିକଜିଆ, ସେମାନଙ୍କର ଇଚ୍ଛା ହୁଏ କ'ଣ କଳିକଜିଆ କରିବା ପାଇଁ। ଆଉ ଶାନ୍ତି ମିଚ୍ଛନ୍ତି ସାଧବାହା, ଶାନ୍ତି ମାନେ କ'ଣ ଆପଣମାନେ ଜାଣନ୍ତି, ଶାନ୍ତି ରକ୍ଷା କରିବା ଯେଟା କୁହାଯାଏ। ଆଉ ସାଧବା ମାନେ ହେଉଛି କ'ଣ ନା ସାଧୁ ଲୋକ ମାନେ। ଏବେ ଚାଲନ୍ତୁ ସନ୍ଧି ବିଚ୍ଛେଦ। ତାହେଲେ କ'ଣ ହେଇଛି ନା ବ୍ରଣମ ଇଚ୍ଛନ୍ତି, ତାହେଲେ ବ୍ରଣମ ଯୁକ୍ତ ଇଚ୍ଛନ୍ତି, ବ୍ରଣମ ଇଚ୍ଛନ୍ତି। ସେଇଭଳି ଭାବରେ ଧନମ ଇଚ୍ଛନ୍ତି, ଧନମ ଯୁକ୍ତ ଇଚ୍ଛନ୍ତି, ଧନମ ଇଚ୍ଛନ୍ତି। ସେଇଭଳି ଭାବରେ କଳହମ ଇଚ୍ଛନ୍ତି, ତାହେଲେ କଳହମ ଯୁକ୍ତ ଇଚ୍ଛନ୍ତି, କଳହମ ଇଚ୍ଛନ୍ତି। ସେଇଭଳି ଭାବରେ ଶାନ୍ତିମ ଇଚ୍ଛନ୍ତି, ତାହେଲେ କ'ଣ ହେବ ନା ଶାନ୍ତିମ ଯୁକ୍ତ ଇଚ୍ଛନ୍ତି, ଶାନ୍ତିମ ଇଚ୍ଛନ୍ତି। ଏବେ ଚାଲନ୍ତୁ ସକରଣ ବିଭକ୍ତି ଦେଖିବା। ତାହେଲେ ମକ୍ଷିକାହା ଇଏ କ'ଣ ହେବ ନା କର୍ତ୍ତା ଅର୍ଥରେ ବ୍ୟବହାର ହୋଇଛି, ତାହେଲେ ଇଏ ହେବ କର୍ତ୍ତରୀ ପ୍ରଥମା। ସେଇଭଳି ଭାବରେ ପାର୍ଥିବାହା, ନିଚାହା, ସାଧବାହା ଇଏ ହେବ ଆପଣଙ୍କର ସମସ୍ତ କର୍ତ୍ତରୀ ପ୍ରଥମା। ଆଉ ଏଠି ଅଛି ନା ବ୍ରଣଂ, ଇଏ ହେବ ଆପଣଙ୍କର କ'ଣ ହେବ ନା କର୍ମଣି ଦ୍ୱିତୀୟା। ଧନଂ ମଧ୍ୟ କର୍ମଣି ଦ୍ୱିତୀୟା। କଳହଂ ଇଏ ବି ମଧ୍ୟ କର୍ମଣି ଦ୍ୱିତୀୟା। ଶାନ୍ତିମ ଇଏ ବି ମଧ୍ୟ କର୍ମଣି ଦ୍ୱିତୀୟା। ଏବେ ଚାଲନ୍ତୁ ଶ୍ଲୋକଟିକୁ ସମ୍ପୂର୍ଣ୍ଣ ଭାବରେ ବ୍ୟାଖ୍ୟା କରିବା। ତାହେଲେ ଆଗେ ମୁଁ ତାକୁ ମାନେ ଗୋଟେ ଗୋଟେ ଲାଇନ୍ କରିକି ବୁଝାଉଛି, ତାପରେ ଆମେ ବ୍ୟାଖ୍ୟା କରିବା। ତାହେଲେ ମକ୍ଷିକାହା ବ୍ରଣମ ମିଚ୍ଛନ୍ତି, ତାହେଲେ ମକ୍ଷିମାନେ, ମକ୍ଷିକା ମାନେ ହେଉଛି ମକ୍ଷିମାନେ ବା ମାଛିମାନେ, ସେମାନଙ୍କର ଇଚ୍ଛା କ'ଣ ଥାଏ ନା ଘା ଉପରେ ବସିବା ପାଇଁ। ବ୍ରଣ ମାନେ ହେଉଛି ଯେଟା ଆପଣଙ୍କର ଘା ଯଦି ବା କ୍ଷତ ସ୍ଥାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯଦି ଶରୀରରେ କୌଣସି ଜାଗାରେ ଖଣ୍ଡିଆ ହୋଇଯାଏ ବା ଘାଟି ହୋଇଥାଏ, ମାଛିମାନେ କ'ଣ କରନ୍ତି ଯାଇକି ସେଠି ଭିଣି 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 କରନ୍ତି, ମାନେ ବସିବା ପାଇଁ ସେଠି କ'ଣ କରନ୍ତି ତାଙ୍କର ଇଚ୍ଛା ଥାଏ। ସେଥିପାଇଁ ସେମାନେ ଯାଇକି ସବୁବେଳେ କ'ଣ କରନ୍ତି ସେ କ୍ଷତ ସ୍ଥାନରେ ବା ଘା ହୋଇଥିବା ସ୍ଥାନରେ ସେମାନେ କ'ଣ କରନ୍ତି ନା ବସିବାକୁ କ'ଣ କରନ୍ତି ଚେଷ୍ଟା କରନ୍ତି। ସେଇଭଳି ଭାବରେ ଧନ ମିଚ୍ଛନ୍ତି ପ୍ରାର୍ଥିବାହା, ପାର୍ଥିବ ମାନେ ହେଉଛି ଆପଣଙ୍କର ନା ରାଜା। ରାଜାଙ୍କର ସବୁବେଳେ ଇଚ୍ଛା ଥାଏ କ'ଣ ନା ସେ କିଭଳି ନା ଅଧିକରୁ ଅଧିକ ଧନ କ'ଣ କରିବେ ନା ଉତ୍ପାର୍ଜନ କରିବେ ବା ହାସଲ କରିବେ, ତାଙ୍କର ସବୁବେଳେ କ'ଣ ଥାଏ ନା ଏଇଭଳି ଭାବରେ ତାଙ୍କର ଇଚ୍ଛା ଥାଏ। ସେଇଭଳି ଭାବରେ ନିଚାହା କଳହ ମିଚ୍ଛନ୍ତି, ନିଚାହା ମାନେ ହେଉଛି ନୀଚ ଲୋକମାନେ ବା ଛୋଟ ପ୍ରକୃତିର ଲୋକମାନେ, ସେମାନଙ୍କର କ'ଣ ଥାଏ ନା ସଦାସର୍ବଦା ଇଚ୍ଛା ଥାଏ କ'ଣ କରିବା ପାଇଁ ନା କଳହ କରିବା ପାଇଁ, ମାନେ କଜିଆ କରିବା ପାଇଁ, ଝଗଡ଼ା କରିବା ପାଇଁ ଯେଟା ଆମେ କହୁଛେ। ସେମାନେ କ'ଣ କରିଥାନ୍ତି ନା ସଦାସର୍ବଦା ଝଗଡ଼ା କରିଥାନ୍ତି, ଯାହାଫଳରେ ତାଙ୍କ ଝଗଡ଼ା କଲେ ତାଙ୍କ କ'ଣ ହେଇଥାଏ ନା ତାଙ୍କ ମନକୁ ଶାନ୍ତି ମିଳିଥାଏ। ସେଇଭଳି ଭାବରେ ଶାନ୍ତି ମିଚ୍ଛନ୍ତି ସାଧବାହା, ଶାନ୍ତି ମାନେ ହେଉଛି ଶାନ୍ତ, ମାନେ ଶାନ୍ତ ଯେଟା ଆମେ କହୁଛେ, ଯେ ସାଧୁ ଲୋକ, ସାଧବାହା ମାନେ ସାଧୁ ଲୋକ, ସେମାନେ ସବୁବେଳେ ଚେଷ୍ଟା କରନ୍ତି କ'ଣ କରିବା ପାଇଁ ନା ଶାନ୍ତି ରକ୍ଷା କରିବା ପାଇଁ। ଆଉ ଶାନ୍ତି ରକ୍ଷା କଲେ କ'ଣ ହେଇଥାଏ ନା ଜୀବନ ତାଙ୍କର କ'ଣ ହେଇଥାଏ ନା ସରସ ଆଉ ସୁନ୍ଦର ହୋଇଥାଏ। ତେଣୁ ସେମାନେ କ'ଣ କରିଥାନ୍ତି ନା ସଦାସର୍ବଦା ଶାନ୍ତି ରକ୍ଷା ପାଇଁ କ'ଣ କରିଥାନ୍ତି ଚେଷ୍ଟା କରିଥାନ୍ତି। ଏବେ ଚାଲନ୍ତୁ ସମ୍ପୂର୍ଣ୍ଣ ବ୍ୟାଖ୍ୟା ଆପଣ କିଭଳି ଲେଖିବେ ନା ମକ୍ଷିକାହା ଡଟ୍ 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 ଡଟ୍, ଏପଟେ ଲେଖିବେ କ'ଣ ନା ସାଧବହ ଲେଖିବେ, ତାକୁ ଉଦ୍ଧୃତ କମା ମଧ୍ୟରେ ରଖିବେ। ରଖିସାରିଲା ପରେ ଉକ୍ତ ଶ୍ଲୋକଟି ବା ସଂଶ୍ଳିତ ଶ୍ଲୋକଟି ପଠିତ ନବମ ଶ୍ରେଣୀ ନୀତିବାଣୀ ପଦ୍ୟରୁ କ'ଣ ହେଇଛି ନା ଆସିଅଛି। ଏଠାରେ ମହାନ ଜ୍ଞାନୀ ଗୁଣୀ ପଣ୍ଡିତମାନେ କ'ଣ କରିଛନ୍ତି ନା କାହାର କେଉଁଭଳି ଭାବରେ ଇଚ୍ଛାକୁ କ'ଣ କରିଛନ୍ତି ନା ବର୍ଣ୍ଣନା କରିଛନ୍ତି। ଯେଉଁଭଳି ଭାବରେ ମାଛିମାନଙ୍କର ଇଚ୍ଛା ଥାଏ କୌଣସି କ୍ଷତ ସ୍ଥାନରେ ବା ଘା ହୋଇଥିବା ସ୍ଥାନରେ କ'ଣ କରିବା ପାଇଁ ନା ବସିବା ପାଇଁ, ସେଇଟା ତାଙ୍କର କ'ଣ ହେଇଥାଏ ନା ପ୍ରକୃତି, ତାଙ୍କର ଏଇଟା ଇଚ୍ଛା ଥାଏ। ସେଇଭଳି ଭାବରେ ଯେ ରାଜା, ସେ ସଦାସର୍ବଦା ଚେଷ୍ଟା କରେ, ସଦାସର୍ବଦା କ'ଣ କରେ ନା ଇଚ୍ଛା କରିଥାଏ ନା ସେ କିଭଳି ଭାବରେ ନା ଧନୀ ହେବା ପାଇଁ ବା ଯେତେ ଧନ ଥିଲେ ମଧ୍ୟ ସେ ଆହୁରି ଧନ କ'ଣ କରିବା ପାଇଁ ନା ଅର୍ଜନ କରିବା ପାଇଁ ସେ ସଦାସର୍ବଦା କ'ଣ କରିଥାଏ ନା ତତ୍ପର ଥାଏ। ଆଉ ସେ ସଦାସର୍ବଦା ତତ୍ପର ଥାଏ କ'ଣ ନା ଗୋଟିଏ ରାଜ୍ୟକୁ ଆମେ ଜିତିଲା ପରେ ଆଉ ଗୋଟିଏ ରାଜ୍ୟକୁ ପୁଣି କେମିତି ଜିତିବି, ସେଥିପାଇଁ ସେ କ'ଣ କରିଥାଏ ନା ସଦାସର୍ବଦା ସେଇ ମାନେ କର୍ମରେ ସେ କ'ଣ ଥାଏ ନା ତତ୍ପର ଥାଏ। ସେଇଭଳି ଭାବରେ ନିଚାହା କଳମିଚ୍ଛନ୍ତି। ନିଚାହା ମାନେ ନୀଚ ଲୋକମାନେ, ସେ ସଦାସର୍ବଦା ଇଚ୍ଛା କରୁଥାନ୍ତି, କ'ଣ ଇଚ୍ଛା କରୁଥାନ୍ତି ନା କେଉଁଭଳି ଭାବରେ କଳହ କରିବା, ମାନେ କଜିଆ କରିବା, ଝଗଡ଼ା କରିବା, ଯାହାଫଳରେ ତାଙ୍କର ସେ ଝଗଡ଼ା କରିବା ଫଳରେ ତାଙ୍କ ମନରେ କ'ଣ ହୋଇଥାଏ ନା ସଦାସର୍ବଦା ଶାନ୍ତି ମିଳିଥାଏ। ସେ କାହାକୁ ମାରିବେ, କାହାକୁ ପିଟିବେ, ଏଇଭଳି ଭାବରେ ତାଙ୍କର ଯଦି କର୍ମ ନ କରିବେ, ତାଙ୍କୁ କେବେ ହେଲେ ଶାନ୍ତି, ମନରେ ଶାନ୍ତି ମିଳିନଥାଏ ତାଙ୍କର। ସେଥିପାଇଁ ତାଙ୍କର ସଦାସର୍ବଦା ଇଚ୍ଛା ଥାଏ କ'ଣ ନା ସଦାସର୍ବଦା ଝଗଡ଼ା କରିବା ତାଙ୍କର ହିଁ ଇଚ୍ଛା ଥାଏ। ସେଇଭଳି ଭାବରେ ଶାନ୍ତି ମିଚ୍ଛନ୍ତି ସାଧବଃ, ଯେ ମାନେ ସନ୍ଥ ଲୋକ, ଯେ ସାଧୁ, ତାଙ୍କର ଇଚ୍ଛା କ'ଣ ଥାଏ ନା ସଦାସର୍ବଦା ଶାନ୍ତି ବଜାୟ ରଖିବା, ସଦାସର୍ବଦା ମାନେ ସମସ୍ତଙ୍କୁ କ'ଣ କରିବା ନା ଶାନ୍ତିରେ ବାର୍ତ୍ତା ପ୍ରେରଣ କରିବା। ଆଉ ଯାହାଫଳରେ ଜୀବନକୁ କ'ଣ ହେଇଥାଏ ନା ତାଙ୍କର ସଦାସର୍ବଦା ସରସ ଆଉ ସୁନ୍ଦର କରିକି ବଞ୍ଚି ରହିବା ପାଇଁ ଇଚ୍ଛା କରନ୍ତି। ଆଉ ସେ କାହାରି ସହିତ କ'ଣ କରନ୍ତି ନାହିଁ ନା ଝଗଡ଼ା କରନ୍ତି ନା କଳହ କରନ୍ତି, ତାଙ୍କର କେବେ ହେଲେ ଇଚ୍ଛା ହିଁ ନଥାଏ। ଏଇଭଳି ଭାବରେ ଆପଣ ଏଇ ଶ୍ଲୋକଟିକୁ କ'ଣ କରିପାରିବେ ନା ଲେଖିପାରିବେ। ରହୁଛି, ନମସ୍କାର। ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥିଲେ ନିଶ୍ଚିତ ଭାବରେ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ମଧ୍ୟ କରନ୍ତୁ। ରହୁଛି, ନମସ୍କାର।